ପରବର୍ତ୍ତୀ ଖବରକୁ ଆସିବା। ବିନା ଅନୁମତିରେ ଅମିତାଭ ବଚ୍ଚନଙ୍କ ଫଟୋ, କଣ୍ଠସ୍ୱର ଏବଂ ନାଁ ବ୍ୟବହାର କରାଯାଇପାରିବ ନାହିଁ। ଏମିତି ରାୟ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ନାଁ, ଫଟୋ ଏବଂ କଣ୍ଠସ୍ୱରର ବେଆଇନ ବ୍ୟବହାର ରୋକିବା ଲାଗି ଆଜି ଦିଲ୍ଲୀ ହାଇକୋର୍ଟ ଏକ ମଧ୍ୟବର୍ତ୍ତୀକାଳୀନ ଆଦେଶ ଜାରି କରିଛନ୍ତି।
In the men's 74 kg freestyle category at the Rio Games.
ଦିଲ୍ଲୀ ହାଇକୋର୍ଟ ଜାରି କରିଥିବା ଆଦେଶରେ ଅଦାଲତ ଅଭିନେତା ବଚ୍ଚନଙ୍କର ବ୍ୟକ୍ତିଗତ ଅଧିକାର ଦଖଲ କରିବାରୁ ନିବୃତ୍ତ ରହିବାକୁ ଜନସାଧାରଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅଦାଲତ ଏଥିସହ କହିଛନ୍ତି ଯେ ଏକଥା ନିଃସନ୍ଦେହ ଯେ ଅଭିଯୋଗକାରୀ ଜଣେ ସୁପରିଚିତ ବ୍ୟକ୍ତିତ୍ୱ।
And Narsingh Yadav to decide who will represent India in the men's 74 kg freestyle category at the Rio Games.
ସେ କେତେଗୁଡ଼ିଏ ବିଜ୍ଞାପନରେ ପ୍ରତିନିଧିତ୍ୱ ବି କରିଛନ୍ତି। ତାଙ୍କ ବିନା ଅନୁମତି ଏବଂ ସ୍ୱୀକୃତିରେ ନିଜ ନିଜ ସାମଗ୍ରୀ ଏବଂ ସେବାର ପ୍ରଚାର ପାଇଁ ଅଭିଯୁକ୍ତମାନେ ତାଙ୍କ ସେଲିବ୍ରିଟି ଷ୍ଟାଟସ୍ ବ୍ୟବହାର କରୁଥିବାରୁ ସେ କଷ୍ଟ ଅନୁଭବ କରୁଛନ୍ତି। ଏହି ମାମଲା ନିଶ୍ଚୟ ବିଚାରଯୋଗ୍ୟ ବୋଲି ଅଭିଯୋଗକାରୀଙ୍କ ଅଭିଯୋଗ ଆଧାରିତ ପ୍ରାଥମିକ ବିଶ୍ଳେଷଣରୁ ଅନୁମାନ କରାଯାଉଛି।
And Narsingh Yadav to decide who will represent India in the men's 74 kg freestyle category at the Rio Games.
ଗୁରୁତ୍ୱ ଆରୋପ କରି ଅଦାଲତ କହିଛନ୍ତି ଯେ ଏହି ଆଦେଶ ଜାରି କରା ନ ଗଲେ ଅମିତାଭ ବଚ୍ଚନଙ୍କର ଭୀଷଣ କ୍ଷତି ଏବଂ କେତେକ କ୍ଷେତ୍ରରେ ତାଙ୍କର ମର୍ଯ୍ୟାଦା ହାନି ଘଟିପାରେ। ଉଲ୍ଲେଖଯୋଗ୍ୟ, ନିଜ ବ୍ୟକ୍ତିତ୍ୱ ଅଧିକାର ସୁରକ୍ଷିତ ରଖିବା ନିମନ୍ତେ ଅଭିନେତା ଅମିତାଭ ବଚ୍ଚନ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ। ସୂଚନାଯୋଗ୍ୟ, ବ୍ୟକ୍ତିତ୍ୱ ଅଧିକାରକୁ ପ୍ରଚାର ଅଧିକାର ମଧ୍ୟ କୁହାଯାଏ।
And Narsingh Yadav to decide who will represent India in the men's 74 kg freestyle category at the Rio Games.
ଏହି ଅଧିକାର ହେଉଛି ଜଣେ ବ୍ୟକ୍ତିଙ୍କର ନାଁ, ଫଟୋ ଆଦି ପରିଚୟର ବ୍ୟବସାୟିକ ବ୍ୟବହାର ଉପରେ ନିୟନ୍ତ୍ରଣ। ବିନା ସମ୍ମତିରେ ପ୍ରସାରଣ କରାଯାଉଥିବା ଅମିତାଭ ବଚ୍ଚନଙ୍କ ପ୍ରଚାର ଅଧିକାରର ଅନ୍ତର୍ଗତ ବିଷୟବସ୍ତୁ ହଟାଇ ଦେବା ପାଇଁ ଅଦାଲତ କର୍ତ୍ତୃପକ୍ଷ ଏବଂ ଟେଲିକମ୍ ସେବା ଯୋଗାଣକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
And Narsingh Yadav to decide who will represent India in the men's 74 kg freestyle category at the Rio Games. And Narsingh Yadav to decide who will represent India in the men's 74 kg freestyle category at the Rio.
ପରବର୍ତ୍ତୀ ଖବରକୁ ଆସିବା। ରାଜସ୍ଥାନରେ କଂଗ୍ରେସର କମ୍ପନ। ପାଇଲଟ କ୍ୟାମ୍ପରୁ ମିଳିଛି ବଡ଼ ଖବର। ଖୁବଶୀଘ୍ର କଂଗ୍ରେସ ବିଧାୟକ ଦଳ।